ଚିନ୍ତାରେ ଥିଲେ ସରପଞ୍ଚ। ତାଙ୍କ ନାଁରେ ବହୁ ଦିନ ଧରି ଚାଲିଥିଲା ମାମଲା। ସେ ଅଶିକ୍ଷିତ ଅପାଠୁଆ। ତାଙ୍କ ସରପଞ୍ଚ ପଦବୀକୁ ଖାରଜ କରିବା ପାଇଁ କାଳେ ଚାଲିଥିଲା ଷଡ଼ଯନ୍ତ୍ର। ଆଉ ସେହି ଷଡ଼ଯନ୍ତ୍ର ଉପରେ ଏବେ ରୋକ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚ କୈଳାସ ଚନ୍ଦ୍ର ଦେହୁରୀ। ତାଙ୍କ ବିରୋଧରେ ପରାଜିତ ସରପଞ୍ଚ ପ୍ରାର୍ଥୀ ପୁରୁଷୋତ୍ତମ ଦେହୁରୀ ଢେଙ୍କାନାଳ ସିଭିଲ କୋର୍ଟରେ ମାମଲା ଦାୟର କରିଥିଲେ। ପୁରୁଷୋତ୍ତମ ଦେହୁରୀ ଗେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚ ଜଣେ ଅଶିକ୍ଷିତ ଅପାଠୁଆ ଓ ତାଙ୍କ ସରପଞ୍ଚ ପଦବୀକୁ ଖାରଜ କରିବାକୁ ଦାବି କରିଥିଲେ, ଯାହାକି ସେତେବେଳେ ସମସ୍ତ ଗଣମାଧ୍ୟମରେ ଖୁବ୍ ପ୍ରସାରିତ ହୋଇଥିଲା। ହେଲେ ଏବେ ଅଯୋଗ୍ୟ ଘୋଷିତ ସରପଞ୍ଚଙ୍କୁ ମିଳିଛି ନ୍ୟାୟ। ସତ୍ୟତା ଏବେ ପଦାକୁ ଆସିଛି। ଢେଙ୍କାନାଳ ସିଭିଲ କୋର୍ଟର ମାନ୍ୟବର ବିଚାରପତିଙ୍କ ଚୂଡ଼ାନ୍ତ ରାୟ କୈଳାସଙ୍କ ସପକ୍ଷରେ ଯାଇଛି। ସେ ସ୍ପଷ୍ଟ ପଢ଼ିପାରୁଥିବା ଓ ଲେଖିପାରୁଥିବା କହି ତାଙ୍କ ବିରୋଧରେ ହୋଇଥିବା ମାମଲା ଖାରଜ ହୋଇଛି। ଗାଙ୍ଗୁଟିଆ ପଞ୍ଚାୟତବାସୀ ସରପଞ୍ଚଙ୍କୁ ସମ୍ବୋଧିତ କରିଛନ୍ତି। ଏପଟେ ସେ ଲେଖିପଢ଼ି ଜାଣନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ହଇରାଣ କରିବାକୁ ଉଦ୍ୟମ କରାଯାଉଥିଲା ବୋଲି ଗ୍ରାମବାସୀମାନେ କହିଛନ୍ତି। ଏପଟେ ସରପଞ୍ଚ ବିଚାରପତିଙ୍କ ରାୟ ଶୁଣି ବହୁତ ଖୁସି ବୋଲି କହିଛନ୍ତି।
କ'ଣ ଏଇଟା ଖାଲି ହଇରାଣ ହେବା କଥା, ଆଉ ନହେଲେ କିଛି ଏଥିରେ ଆଉ କିଛି ଫଳାଫଳ କିଛି ନାହିଁ। ଖାଲି ହଇରାଣ କାମ। ସେ ତ ବିଗତ ଥିଲେ 5 ବର୍ଷ କମ୍ପ୍ଲିଟ୍, 5 ବର୍ଷ ସରପଞ୍ଚ ଥିଲେ। ଆଉ ଏଇରା ଖାଲି ହଇରାଣ ହେବା ଦ୍ୱାରା ଆଉ କିଛି ନହେଲେ ଲାଭ ନାହିଁ।
ଯେଉଁ ରାୟ ପ୍ରକାଶ ପାଇଲା, ଏଥିରେ ଆମେ ଖୁସି। ମାନେ ଆମେ ଜାଣିଛୁ ବିଗତ ଦିନରେ ସେ ଲେଖାପଢ଼ି ଜାଣିଛନ୍ତି। ତାଙ୍କ ପାଇଁ ବୋଧେ କିଏ ଗୋଟେ ଷଡ଼ଯନ୍ତ୍ର କରିଥିଲା, କିନ୍ତୁ ଆମେ ଜାଣିଛୁ ଯେ ସେ ଲେଖାପଢ଼ି ଜାଣିଛନ୍ତି।
ତେବେ ତାଙ୍କୁ ବଦନାମ କରାଯାଉଥିଲା?
ବୋଧେ ଆମେ ସେଇଆ ଭାବୁଛୁ, ବୋଧେ କିଏ ବଦନାମ କରିଥିବ।
ମୋର ଆଶୀର୍ବାଦ ଠାକୁରଙ୍କର ଅଛି। ମୁଁ ସତ୍ୟ ଯୋଗୁଁ ଆଜି ଜୟ କରିଛି। ହଁ, ମୁଁ ଲେଖି ଜାଣିଛି, ପଢ଼ି ଜାଣିଛି ବି, ପୁରାଣ ଆଗରୁ ବି ପଢ଼ୁଥିଲି। ବିରୋଧରେ ଯେଉଁମାନେ ଛିଡ଼ା ହେଇଥିଲେ, ସେମାନେ ବଦନାମ କରିଛନ୍ତି ଆଉ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।